ଲଳିତା ମନ ପବନ ଝୁଲୁଅଛି ମନେ ନୋହି ବିମାନ, ନୋହି ବିମାନ କ୍ଷଣକେ ଛୁଏଁ ଗଗନ। ଗଛକୁ ଦେଲେ ଉଠି ପାଦକୁ ହଲାଇ କୁସୁମ ଲୋଟି, କୁସୁମ ଲୋଟି ମନ ଆନନ୍ଦିତ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳି। ହୋଇଣ ବାଦ ବିବାଦ, ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ, ବହୁଛନ୍ତି ଉଚ୍ଚ। ଆରେ ଲବ, ଦେଖୁଛୁ ମୋ ଦୋଳି କେତେ ଶୀଘ୍ର ଝୁଲୁଅଛି।
କଣ ମୋ ଦୋଳି ଝୁଲୁ ନାହିଁ କି?
ନା ନା, ମୋ ଦୋଳି ଅଧିକ ଝୁଲୁଛି।
ନା ନା, ତୋ ଠାରୁ ମୋ ଦୋଳି।
ନା ନା, ତୋ ଠାରୁ ମୋ ଦୋଳି।
ନା ନା,
ମୋ ଦୋଳି। ନା ନା, ମୋ ଦୋଳି। ନା ନା, ମୋ ଦୋଳି। ମାକୁ ଡାକିବା, କା ଦୋଳି ଅଧିକ ଝୁଲୁଛି। ମା କହିବେ। ମା, ମା। ଆଚ୍ଛା ଦେଖି କହିଲ ମା, ଆମ ଦୁହିଁଙ୍କ ଭିତରୁ କାହା ଦୋଳି ଅଧିକ ଝୁଲୁଅଛି?
ଆରେ ଲବକୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି।
ମା। ମା।
ତୁମେ ଦୁହେଁ କଣ ଦୋଳି ଖେଳିବ?
ହଁ ମା।
ତେବେ ଆସ, ମୁଁ ତୁମ ଦୁହିଁଙ୍କୁ ଦୋଳିରେ ଝୁଲାଇ ଦେବି।
ହଁ ମା।
ଆସ। ମୋର ରଙ୍କୁଣି ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣି ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତେବେ ତୁମେ ଦୁହେଁ ଚାଲ, ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ। ଚାଲ।